କଳିଙ୍ଗନଗର ଅଞ୍ଚଳରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ଏଏନସି ଥାନା ଅଧିକାରୀ କଳିଙ୍ଗନଗର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଡୁବୁରି ଛକ, କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ, କପିଳେଶ୍ୱର ମହାବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର କଳିଙ୍ଗନଗର ଥାନା ପୋଲିସ ସଚେତନତା ଗାଡ଼ି ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଡାକବାଜି ଯନ୍ତ୍ର ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଛି।
ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼େ ଦିନକୁ ଦିନ। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼େ ଦିନକୁ ଦିନ। ନାନା ଲୋଭ ଦେଖାଇ ଯେ ମେସେଜ କରନ୍ତି, ତାଙ୍କ କଥାରେ ହଁ ମାରିଲେ ଟଙ୍କା ସବୁ ଲୁଟନ୍ତି। ବ୍ୟାଙ୍କ ମାନଙ୍କ ସାଥେ ଆମ ଓଡ଼ିଶା ପୁଲିସ ସଚେତନ କରନ୍ତି ଆମ ପାଖକୁ ଆସି। ଥିବା ଯଦି ସଚେତନ, ନଥିବ ଭୟ, ଖୁସିରେ ବିତିବ ଦିନ, ହୋଇବ ଜୟ। ସେହି ପ୍ରୟାସ ରଖି ଆମେ କରୁ ନାଚ ଗୀତ। ସଚେତନ ହେଲେ ଠକାମିରୁ ହେବା ଆମେ ବଞ୍ଚିତ। ଦେଇ ମନ କର୍ଣ୍ଣ ଏହି କଥା ଶୁଣୁଥିବେ, ସତର୍କ ରହିବେ, ଠକାମିରୁ ବଞ୍ଚୁଥିବେ।
ରଞ୍ଜନ ପ୍ରଧାନ, ଆଇଆଇସି କଳିଙ୍ଗନଗର। ଆମର ଦିନକୁ ଦିନ ଯେଉଁଭଳି ସାଇବର ଅପରାଧ ବଢ଼ି ଚାଲିଛି, ତେଣୁ ସେଇଗୁଡ଼ିକ କିଭଳି ରୋକାଯାଇପାରିବ, ଆମ ଓଡ଼ିଶା ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନ ପ୍ରୋଗ୍ରାମ ବର୍ତ୍ତମାନ ସବୁ ଥାନା ଅଞ୍ଚଳରେ ଚାଲିଛି। ଆଜି ଆମ କଳିଙ୍ଗନଗର ଥାନା ଅଞ୍ଚଳରେ ସେଇ ପ୍ରୋଗ୍ରାମ ଆମେ କରିଥିଲୁ, ଆୱାରନେସ୍ ପ୍ରୋଗ୍ରାମ। ପ୍ରଥମେ ଆମେ ଡୁବୁରି ବଜାରରେ କଲୁ, ତାପରେ ହାଇସ୍କୁଲରେ, ବର୍ତ୍ତମାନ କଲେଜରେ ଚାଲିଛି ସେ ପ୍ରୋଗ୍ରାମ। ମୁଁ ଏତିକି ବାର୍ତ୍ତା ଦେବି ଯେ ଅନନୋନ୍ ନମ୍ବରରୁ ଯଦି କିଛି ଆପଣଙ୍କ ପାଖକୁ ଲିଙ୍କ ପଠାଯାଉଛି ଯେ ଆପଣଙ୍କର କିଛି ଲଟେରୀ ଉଠିଛି, ଆପଣଙ୍କୁ ଲୋଭନୀୟ ଅଫର୍ ଦିଆଯାଉଛି, ସେଗୁଡ଼ିକୁ ଆପଣ କେବେ କ୍ଲିକ୍ କରିବେ ନାହିଁ। ଅଜଣା ବ୍ୟକ୍ତିଙ୍କୁ ନିଜର OTP ଦେବେ ନାହିଁ ଏବଂ ଅନନୋନ୍ ନମ୍ବର ଯଦି କିଛି ଭିଡ଼ିଓ କଲ୍ ଆସିଲା, ତାହେଲେ ସେଗୁଡ଼ିକୁ ଆକ୍ସେପ୍ଟ କରିବେ ନାହିଁ। ଯଦି କେବେ ସାଇବର ଅପରାଧର ଶିକାର ହେଇଛନ୍ତି, ତାହେଲେ ତୁରନ୍ତ 1930 ନମ୍ବରକୁ ଡାଏଲ୍ କରିବେ, ଯେଉଁଟାକି ଓଡ଼ିଶା କ୍ରାଇମବ୍ରାଞ୍ଚ ତରଫରୁ ଜାରି କରାଯାଇଛି।
କଳିଙ୍ଗନଗର ଥାନା ଅଞ୍ଚଳରେ ଅନେକ ଲୋକ ସାଇବର ଠକେଇର ଶିକାର ହେଉଥିଲା ବେଳେ ସେମାନେ କିପରି ଭାବେ ବ୍ୟାଙ୍କ ଓ ଏଟିଏମ୍ କାଉଣ୍ଟରରେ ଏହି ଠକେଇରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା।
ଯେଟା ପରିଚୟଟା ରଖିବ।
ମୁଁ ମୋନାଲିସା ପ୍ରଧାନ। ମୁଁ କପିଳେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୋ ଘର ଯାଜପୁର। ଆମେ ସେଥିରୁ ଶିଖିଲୁ ଯେ ଯଦି କୌଣସି ଟାଇପ୍ର OTP ଆସେ କି କିଛି ବି ଲିଙ୍କ୍ ଆସେ, ଆମେ ସେଥିରେ କ୍ଲିକ୍ କରିବାନି କି କୌଣସି ପ୍ରକାର ଭିଡ଼ିଓ କଲ୍ କି କିଛି ବି ଆସିଲେ ଆମେ ତାକୁ ଉଠେଇବାନି। ଯଦି ଆମେ ଏଥିର ଶିକାର ହେଲୁ, ତ 1930 ନମ୍ବରକୁ କଲ୍ କରିକି ବା 190 1930 ନମ୍ବରକୁ କଲ୍ କରିକି ଆମେ କଣ୍ଟାକ୍ଟ କରିପାରିବା ବା ତାଙ୍କୁ ଜଣାଇ ପାରିବା।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଏ ବିଷୟରେ?
ଛାତ୍ରଛାତ୍ରୀମାନଙ୍କୁ ଏଇଆ ବାର୍ତ୍ତା ଦେବି ଯେ କି ଏସବୁ କରନ୍ତୁ ନାହିଁ, ଏହା ପ୍ରତି ସତର୍କ ରୁହନ୍ତୁ।
ଭଲ ଲାଗୁନି ଛାଇରେ ଠିଆ ହେବା। ସେମିତି ସାଇବର କ୍ରାଇମ୍, ସେମିତି ସାଇବର କ୍ରାଇମ୍ ଭିତରେ ବି ସୁରକ୍ଷା ଅଛି, ସାଇବର ସିକ୍ୟୁରିଟି ଅଛି, ତା ବିଷୟରେ ବି ଜାଣିବା ଦରକାର। ଆମେ କେମିତି ନିଜକୁ ସେଫ୍ ରଖି ଅନଲାଇନରେ କାରବାର କରିପାରିବା। ଅନଲାଇନରେ ତ କାରବାର କରିବାକୁ ପଡ଼ିବ ସମସ୍ତଙ୍କୁ। ପଇସା ଆଜିକାଲି ଗୁଗଲ ପେ, ଫୋନ ପେରେ ସ୍କାନ୍ କଲୁ, ପଇସା ସାଙ୍ଗେ ସାଙ୍ଗେ ଦେବୁ। ତା ଭିତରେ ଆମକୁ ଅନଲାଇନ ଅପଡେଟ୍ ସହିତ କେମିତି ଆମେ ନିଜକୁ ସୁରକ୍ଷିତ ରଖିବା ଫ୍ରଡଷ୍ଟର ମାନଙ୍କ ପାଖରୁ ଯେ
Bureau report, the Sukinda live.